Lesson 2, The Rainbow. The ରେନବୋର ଅର୍ଥ ଇନ୍ଦ୍ରଧନୁ। ଦେଖିବା ପୋଏମ୍ରେ କ'ଣ ଦେଇଛି। ଟେକ୍ସଟ ପିକ୍ଚର୍ସ ତ ସବୁ ଦେଇଛି, ସବୁ ଡଙ୍ଗାର, ବ୍ରିଜ୍ର, ଗୋଟେ କ୍ଲାଉଡ଼୍ସ ମେଘର, ଏପଟେ ଇନ୍ଦ୍ରଧନୁର ଦେଇଛି। ପଢ଼ିବା ପୋଏମ୍ରେ କ'ଣ ଦେଇଛି। Boats sail on the rivers and ships sail on the seas. But clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than this. ଦୁଇଟା ପାରାଗ୍ରାଫ ଦେଇଛି। ଫାର୍ଷ୍ଟ ପାରାଗ୍ରାଫରେ ବୁଝିନେବା। Boats sail on the rivers. ସେଲ୍ର ଅର୍ଥ ଭାସିବା। ବୋଟ୍ସ ଡଙ୍ଗା କ'ଣ କରେ? ନଦୀରେ ଭାସେ। And ships sail on the seas, ଏବଂ ଜାହାଜ ସିପ୍ସ ସମୁଦ୍ରରେ ଭାସେ। ବଟ୍ କ୍ଲାଉଡ଼୍ସ କିନ୍ତୁ ମେଘ ବାଦଲ ରହିଛି ଯେଉଁ, that sail across the sky ତାହା କ'ଣ କରେ? ଆକାଶ ସାରା ଭାସେ। Are prettier far than this, ଏବଂ ବହୁତ ସୁନ୍ଦର। କାହାକୁ ତୁଳନା କରାଯାଇଛି ଏଠି? ଡଙ୍ଗା ଏବଂ ଜାହାଜକୁ ମେଘ ସହିତ ତୁଳନା କରାଯାଇଛି, ବାଦଲ ସହିତ ତୁଳନା କରାଯାଇଛି, କ୍ଲାଉଡ଼ ସହିତ ତୁଳନା କରାଯାଇଛି। ଏବଂ ନଦୀ ଓ ସମୁଦ୍ରକୁ ଯେଉଁଠି ଡଙ୍ଗା ଭାସୁଛନ୍ତି ତାହାକୁ ଆକାଶ ସହିତ ତୁଳନା କରୁଛନ୍ତି। ବାମ ପଟେ ଦେଇଛି ଦେଖ ଯେ ଡଙ୍ଗା ନଦୀରେ ଭାସେ, ଡାହାଣ ପଟେ ଦେଇଛି କ୍ଲାଉଡ଼୍ସ ସ୍କାଏ ଆକାଶରେ ଭାସେ ବୋଲି କୁହାଯାଇଛି। ଏବଂ ସବୁଠାରୁ ଅଧିକ ପ୍ରିଟିୟର ଫାର୍ ଅର୍ଥାତ୍ ସବୁଠାରୁ ଅଧିକ ସୁନ୍ଦର କିଏ? ସବୁଠୁ ଅଧିକ ସୁନ୍ଦର ହେଉଛି କ୍ଲାଉଡ଼୍ସ, ଯିଏକି ଆକାଶରେ ଭାସେ। ସେକେଣ୍ଡ ପାରାଗ୍ରାଫ ଦେଇଛି, There are bridges on the rivers. ନଦୀ ଗୁଡ଼ିକରେ ବ୍ରିଜ୍ ବହୁତ ଗୁଡ଼ାଏ ଦେଖିଥିବ। ସେ ନଦୀ ଗୁଡ଼ାକରେ ରାସ୍ତା ନଦୀ ପାର ହେବା ପାଇଁ ବ୍ରିଜ୍ ଥାଏ। As pretty as you please, ତମେ ଦେଖିବ as pretty as you please, ଯେତେ ଦେଖିବ କ'ଣ ଅଧିକ ସୁନ୍ଦର। But the bow that bridges heaven, କିନ୍ତୁ ସେହି ବାଉ ଅର୍ଥ ଧନୁ, ସେହି ଧନୁ ଯିଏକି କାହାକୁ କାହାକୁ ସଂଯୋଗ କରିଛି? ସ୍ୱର୍ଗକୁ ସଂଯୋଗ କରୁଛି। ସ୍ୱର୍ଗର bridge over the tops of trees, ଗଛର ଉପର ଦେଇ ଯାଇଛି। And builds a road from earth to sky, ଏବଂ ସେ କିପରି ଗୋଟେ ରାସ୍ତା ତିଆରି କରୁଛି ଯାହା ପୃଥିବୀ ଏବଂ ଆକାଶକୁ ସଂଯୋଗ କରୁଥିବ। Is prettier far than this. ଏବଂ ଦେଖ ଏଥିରେ ମଧ୍ୟ ତୁଳନା କରାଯାଇଛି, ଇନ୍ଦ୍ରଧନୁକୁ ବ୍ରିଜ୍ ସହିତ ତୁଳନା କରାଯାଇଛି। ନଦୀରେ ବ୍ରିଜ୍ ହୋଇଛି, ସେ ସୁନ୍ଦର, ତାଠାରୁ ମଧ୍ୟ ଅଧିକ ସୁନ୍ଦର ଅଛି ଇନ୍ଦ୍ରଧନୁ, ଯିଏକି ଅର୍ଥକୁ ସ୍କାଏକୁ କନେକ୍ଟ କରୁଛି। ଅର୍ଥ ଆଉ ସ୍କାଏ, ପୃଥିବୀ ଓ ଆକାଶ ମଧ୍ୟରେ ଗୋଟେ ସୁନ୍ଦର ରାସ୍ତା ତିଆରି କରୁଛି, ସେ ହେଉଛି ସବୁଠୁ ସୁନ୍ଦର। ଆମେ ବୁଝିଲୁ ଯେ ଏଠି ନଦୀରେ କିଏ ଭାସେ? ନଦୀରେ ଡଙ୍ଗା ଭାସେ, ସମୁଦ୍ରରେ ଜାହାଜ ଭାସେ। ଏବଂ ତାଠାରୁ ଅଧିକ ସୁନ୍ଦର କିଏ ନା ଆକାଶରେ ଯେତେବେଳେ କ୍ଲାଉଡ଼୍ସ ଭାସିବାର ଦେଖାଯାଏ, ତାଠୁ ଅଧିକ ସୁନ୍ଦର ଅଛି କ୍ଲାଉଡ଼୍ସ, ଆକାଶରେ ଯାହା ଭାସେ ସେ ଅଧିକ ସୁନ୍ଦର କୁହାଯାଇଛି। ପ୍ରକୃତିର ଜିନିଷ ଅଧିକ ସୁନ୍ଦର ଏଠି। ବ୍ରିଜ୍ ନଦୀରେ ଥାଏ, ସେ ବି ସୁନ୍ଦର, କିନ୍ତୁ ଏହି ବ୍ରିଜ୍ ଯିଏକି ଅର୍ଥ ଆଉ ସ୍କାଏକୁ କନେକ୍ଟ କରୁଛି, ଅର୍ଥ ଏବଂ ସ୍କାଏକୁ ଯିଏ ସଂଯୋଗ କରୁଛି, ଆକାଶ ଓ ପୃଥିବୀକୁ, ସେ ହେଉଛି ଇନ୍ଦ୍ରଧନୁ। ସେ ଇନ୍ଦ୍ରଧନୁ ଆହୁରି ଅଧିକ ସୁନ୍ଦର। କ୍ଲାଉଡ଼୍ସ ଅଧିକ ସୁନ୍ଦର କାହାଠାରୁ? ଡଙ୍ଗା ଠାରୁ, ଏବଂ ଇନ୍ଦ୍ରଧନୁ ବ୍ରିଜ୍ ଠାରୁ ଅଧିକ ସୁନ୍ଦର ବୋଲି କୁହାଯାଇଛି।